ଳକ୍ଷ୍ମୀ-ନୃସିଂହ ବାକୁ ଆମେ ଏଟାକୁ ଠିଆକିଆ ବେଶ ବୋଲିକା କହୁ, ସେ ବେଶରେ ମହାପ୍ରଭୁ ଆଜି ଭକ୍ତଜନଙ୍କୁ ଦର୍ଶନ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରରେ ଭକ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମ୍ ରହିଛି। ଏବେ ପ୍ରଥମ ଭୋଗ ମଣ୍ଡପ ପୂଜା ବସୁଛି, କାହିଁକିନା ଯେହେତୁ ସକାଳେ ଟିକେ ନାକୁ ଭିଡ଼ ଥିଲା, ସେଥିପାଇଁ ଦର୍ଶନାର୍ଥୀମାନଙ୍କୁ ଦର୍ଶନ ସୁଯୋଗ ପରିମାଣ ଅଧିକ ଦିଆଯାଉଥିଲା। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା ଅତ୍ୟଧିକ ସମୟ ଦିଆଯାଇଥିଲା, ଯେହେତୁ ବାଳ ଧୂପ ରହିଥିଲା ଏବଂ ସକାଳ ଧୂପ ରହିଥିଲା। ବାଳ ଧୂପ ସରିଲା ପରେ ଏବେ ପ୍ରଥମ ଭୋଗ ମଣ୍ଡପ ବସିବ, ଅଭଡ଼ା ବାହାରିବ, ମହାପ୍ରଭୁଙ୍କ ମହାପ୍ରସାଦ ପାଇପାରିବେ ଭକ୍ତମାନେ ଏବଂ ବିଭିନ୍ନ ସମୟ ଧରିକିରି ଅପେକ୍ଷା କରିଥିବା ଭକ୍ତମାନେ ବି ମଧ୍ୟ ସେମାନେ ମହାପ୍ରସାଦ ପାଇବା ପାଇଁକା ବି ମଧ୍ୟ ବିଭିନ୍ନ ସ୍ଥାନରେ ଉତ୍ତର ଦ୍ୱାର ହୁଅନ୍ତୁ, ଦକ୍ଷିଣ ଦ୍ୱାର ହୁଅନ୍ତୁ, ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ମହାପ୍ରସାଦ ପାଇବା ପାଇଁକା। ଯେହେତୁ ଆସନ୍ତାକାଲି ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁକା ବ୍ୟାପକ ପ୍ରସ୍ତୁତି ବି ମଧ୍ୟ ହେଇଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଟକଣା କରାଯାଇଛି ଏବଂ ଯେଉଁ ପ୍ରୋଟୋକଲକୁ ନେଇକରି ଯେଉଁ ବାଦ ବିବାଦ ଉଠିଥିଲା, ଆଜି ହିଁ କେବଳ ଦେଖନ୍ତୁ, ଯାହା କାର୍ତ୍ତିକ ପୂର୍ଣ୍ଣିମା ପାଇଁକା ଯାହା ଆରେଞ୍ଜମେଣ୍ଟ ହେଇଛି, ସେଇଆ ବ୍ୟବସ୍ଥା ହେଇଛି। ଆମେ ଆଜି ଯେହେତୁ ଆଜି ବି ମଧ୍ୟ ନୀତି ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଯେହେତୁ ଭୋଗ ମଣ୍ଡପ 4:30 ପରେ ହେଇଗଲାଣି, ଭୋଗ ମଣ୍ଡପ ଏଇନେ ପୂଜା ବସିଛି, ତ ଆମେ ଆଶା କରିବା 2 ଘଣ୍ଟା ନୀତି ମିନିମମ୍ ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଆଗକୁ ନୀତି କେତେ ସହଳ ହେବ କି ବିଳମ୍ବ ହେବ ଏବେଠାରୁ ଆକଳନ କରିବା ଠିକ୍ ହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ନୀତିକାନ୍ତି ମହାପ୍ରଭୁ ହିଁ ସେ ନିଜେ ହିଁ ବିଚାର କରିଥାନ୍ତି, ସିଏ କେତେବେଳେ ସମୟରେ ତାଙ୍କର ନୀତି ହେବ ସେ ହିଁ ମାଲିକ। ତେଣୁକରି ତାଙ୍କର ନିର୍ଦ୍ଦେଶ ଅନୁସାରେ ସବୁକିଛି ସେବାୟତ ମାନେ ନୀତି କରିଥାନ୍ତି।